ଭାରତ ପାକିସ୍ତାନ ଟେନସନ ମଧ୍ୟରେ ଲାହୋରରେ ବିସ୍ଫୋରଣ। ପାକିସ୍ତାନ ଲାହୋରରେ ବଡ଼ ଧରଣର ବିସ୍ଫୋରଣ। ଭାରତ ପାକିସ୍ତାନ ଟେନସନ ମଧ୍ୟରେ ଲାହୋରରେ ହୋଇଛି ଏକ ବଡ଼ ଧରଣର ବିସ୍ଫୋରଣ। ଏକାଧିକ ସ୍ଥାନରେ ସିରିଜ ବିସ୍ଫୋରଣ ହୋଇଥିବା ନେଇ ସୂଚନା ମିଳିଛି। ବାଲ୍ଟନ ରୋଡ, ଗୋପାଲନଗରର ବିଭିନ୍ନ ସ୍ଥାନରେ ହୋଇଛି ବିସ୍ଫୋରଣ। ପାକିସ୍ତାନର ପଞ୍ଜାବ ପ୍ରଦେଶର ପ୍ରମୁଖ ସହର ଲାହୋରରେ ଗତ ରାତିରେ ଏକାଧିକ ବିସ୍ଫୋରଣ ହେବାର ଖବର ସାମ୍ନାକୁ ଆସିଛି। ଏ ଘଟଣାରେ ସହରରେ ଭୟର ବାତାବରଣ ସୃଷ୍ଟି ହୋଇଛି ଏବଂ ସ୍ଥାନୀୟ ପ୍ରଶାସନ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ଚକ୍ଷୁଦର୍ଶୀଙ୍କ କହିବା ଅନୁଯାୟୀ, ଏହି ବିସ୍ଫୋରଣଗୁଡ଼ିକ ମିସାଇଲ ହମଲା ଯୋଗୁଁ ହୋଇଛି, ଯାହା ସହରରେ ବ୍ୟାପକ ଆତଙ୍କ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ବିସ୍ଫୋରଣଗୁଡ଼ିକ ମଧ୍ୟରାତ୍ରରେ ଘଟିଥିଲା, ଯେଉଁଥିପାଇଁ ଲାହୋରର ଅନେକ ଅଞ୍ଚଳର ଲୋକମାନେ ଭୟଭୀତ ହୋଇ ନିଜ ଘରୁ ବାହାରି ପଡ଼ିଥିଲେ। ସାମାଜିକ ଗଣମାଧ୍ୟମରେ ପ୍ରକାଶିତ କିଛି ପୋଷ୍ଟ ଅନୁସାରେ ଏ ଘଟଣାକୁ ଅପରେସନ ସିନ୍ଦୁର ସହ ଜଡ଼ିତ କରାଯାଉଛି, ଯଦିଓ ଏହାର ସତ୍ୟତା ସମ୍ପର୍କରେ ଆନୁଷ୍ଠାନିକ ସୂଚନା ମିଳିନାହିଁ। ଚକ୍ଷୁଦର୍ଶୀଙ୍କ ବୟାନ ଅନୁଯାୟୀ, ବିସ୍ଫୋରଣ ଶବ୍ଦ ଏତେ ପ୍ରବଳ ଥିଲା ଯେ ଏହା ମିସାଇଲ କିମ୍ବା ଅନ୍ୟ କୌଣସି ଭାରୀ ଅସ୍ତ୍ରଶସ୍ତ୍ର ଦ୍ୱାରା ହୋଇଥିବା ଆଶଙ୍କା କରାଯାଉଛି। ତେବେ ପାକିସ୍ତାନ ସରକାର କିମ୍ବା ସେନା ପକ୍ଷରୁ ଏ ଘଟଣା ସମ୍ପର୍କରେ କୌଣସି ଆଧିକାରିକ ବିବୃତ୍ତି ଏପର୍ଯ୍ୟନ୍ତ ଜାରି ହୋଇନାହିଁ। ଏ ଘଟଣା ପରେ ଲାହୋରରେ ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସ୍ଥାନୀୟ ଗଣମାଧ୍ୟମ ଅନୁସାରେ, ବିସ୍ଫୋରଣରେ କ୍ଷୟକ୍ଷତି ଏବଂ ହତାହତ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏହା ପୂର୍ବରୁ ଏପ୍ରିଲ 26, 2025ରେ ଲାହୋର ବିମାନ ବନ୍ଦରରେ ଏକ ବିସ୍ଫୋରଣ ଘଟିଥିଲା, ଯାହାକୁ ଲିବରେସନ ଫୋର୍ସ ଅଫ୍ ଆଫଗାନିସ୍ତାନ ନାମକ ଗୋଷ୍ଠୀ ଦାୟିତ୍ୱ ନେଇଥିଲା। ସେ ଘଟଣାରେ 14 ଜଣ ପାକିସ୍ତାନୀ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ଦାବି କରାଯାଇଥିଲା। ଏହି ସିରିଏଲ ବିସ୍ଫୋରଣ ପାକିସ୍ତାନର ଆଭ୍ୟନ୍ତରୀଣ ସୁରକ୍ଷା ସ୍ଥିତି ଉପରେ ପ୍ରଶ୍ନ ଉଠାଇଛି। ବର୍ତ୍ତମାନ ସୁଦ୍ଧା ଏହି ହମଲା ପଛରେ କେଉଁ ଗୋଷ୍ଠୀ କିମ୍ବା ଦେଶ ରହିଛି, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏ ଘଟଣା ଦେଶର ରାଜନୈତିକ ଓ ସାମରିକ ବିବାଦକୁ ଆହୁରି ଜୋରଦାର କରିପାରେ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।